ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ। ସୀତାଙ୍କ ନିଜର ପରିଚୟ ଏବଂ ରାମଙ୍କ ସନ୍ତକ ପ୍ରଦାନ କରିବା ସକାଶେ ହନୁମାନଙ୍କର ଚିନ୍ତା। ଶୁଣ ସୁଜ୍ଞ ଜନମାନେ ଦେଇ ମନ କର୍ଣ୍ଣ, ଶିଶପା ବୃକ୍ଷ ଡାଳରେ ବସି ହନୁମାନ ଦେଖିଣ ମନେ ଲଭିଲେ ଅତ୍ୟନ୍ତ ବିଷାଦ। ପୁଣି ତ୍ରିଜଟାର ସ୍ୱପ୍ନ ବୃତ୍ତାନ୍ତ କଥନ, ପୁଣି ପଚାରିଲେ ପବନ ନନ୍ଦନ, ପୁଣି ବିଚାର କରିଲେ ପବନ ନନ୍ଦନ। ଧନ୍ୟ ଧନ୍ୟ ମୋର ଭାଗ୍ୟ ଅଟେ ବଳିୟାର, ଚର୍ମ ନେତ୍ରେ ଦେଖିଲି ଯା ରୂପ ସୀତାଙ୍କର। ଏହାଠାରୁ ବଳି ଆଉ ସୌଭାଗ୍ୟ କିବା, ଜୀବନ ମୋହ ଭାଗ୍ୟରେ ଜୁଟିଥାନ୍ତା ଅବା। ସହସ୍ର କପି ଯାହାକୁ ଖୋଜିବାକୁ ବୁଲୁଛନ୍ତି ସାରା ଦେଶ, ମୁଁ ପାଇଲି ତାଙ୍କୁ। ଶୁଣି ଗୁପ୍ତଚର ରୂପ ରାବଣ ପୁରରେ, ବୁଲି ସବୁ ବଳ ତାର ଜିଣିଲି ଅନ୍ତରେ। ଶତ ଶତ ବର୍ଷେ ବୀର ନ ଲଭନ୍ତି ତାହା, ଗୋଟିଏ ମାତ୍ର ଦିନରେ ଜାଣିଲି ମୁଁ ଯାହା। ଏକଥା ମାତ୍ରେ ଭାବି ପବନ କୁମାର, ପୁଣି ସୀତାଙ୍କୁ ଅନାଇ ପାଞ୍ଚିଲା ମନର। ଯେଉଁଥି ନିମନ୍ତେ ମୁହିଁ ଆସିଅଛି ଏତେ, ଚାତକ ପରାଏ ରାମ ଚାହିଁଥିବେ ମତେ। ସେ କାର୍ଯ୍ୟରେ ଗୋଟି କିପରି ହୋଇବ ସାଧନ, ତାହା କରିବା କର୍ତ୍ତବ୍ୟ ଆଗେ ଅଟେ ଜାଣ। ଯେବଣ ଜାନକୀ ସଦା ସୀତା ସ୍ୱାମୀର ବିରହେ, ଅତି ବ୍ୟାକୁଳ ହୁଅନ୍ତି ଜରୁରୀ ପରାଏ। ତାହାଙ୍କୁ କହିବି ମୁହିଁ ପ୍ରବୋଧାଇ ଦେଇ, ରାମଙ୍କର ବାର୍ତ୍ତାମାନ କହିବି ବୁଝାଇ। ଯେଉଁ ସୀତା ଜନ୍ମ କାଳୁ ଦୁଃଖ ନ ଜାଣନ୍ତି, ସେ ପୁଣି ରାକ୍ଷସୀ ମେଳେ ଯନ୍ତ୍ରଣା ଭୋଗନ୍ତି। ଯେଉଁପରି ତାଙ୍କ ମନ କରିବି ସନ୍ତୋଷ, ମଳିନ ଚନ୍ଦ୍ରବଦନେ ଫୁଟାଇବି ହସ। ପୁଣି ମନ ମଧ୍ୟେ ହନୁ କରିଲେ ବିଚାର, ଯେଉଁପରି କଥା ହେବି ସୀତାଙ୍କ ସଙ୍ଗର। ସବୁବେଳେ ରାକ୍ଷସୀ ଘେରି ରହିଛନ୍ତି, ମୁହୂର୍ତ୍ତେ ମାତ୍ରକ ସେଠୁ ପାଶ ନ ଛାଡ଼ନ୍ତି। ରାମଙ୍କର ମେଳେ କେନି ପରିଚୟ ଦେବି, ଆବର ଏ କଥା ମନେ ମୁହିଁ ଭାବି, ଆବର ଏ କଥାକୁ ମନେ ହୁଏ ଭାବି। ଯେଉଁ ସୀତା ସତୀଙ୍କର ମସ୍ତକ ମଣ୍ଡନା, ଆନ ମୁଖ ନ ଚାହାନ୍ତି ଏକା ରାମ ବିନା। ମୁଁ ଯେବେ ତାହାଙ୍କୁ ଯାଇ କରିବି ସାକ୍ଷାତ, କାଳେ ବିଶ୍ୱାସ କରିବେ କମାତ। କହିବି କୁପୋତ ବେଶ ଧରିଣ ରାବଣ, ଆସିଅଛି କରିବାକୁ ମମ ହରଣ। କେଉଁ ପ୍ରକାରେ ଗଲେ ରାମଙ୍କର ନାରୀ, ନିର୍ଭୟ କରିବେ କଥା ସନ୍ଦେହ ନ କରି। ଯେବେ ଦେଖା ନ କରିଣ ଚାଲିଯିବି ମୁହିଁ, ପରାଣ ଧରି ଜାନକୀ ନ ପାରିବେ ରହି। ସମୟ ସମୟେ ହୁଅନ୍ତି ଯେପରି ବ୍ୟଥିତ, ପରାଣ ହାରିବା କଥା ନୁହଁ ବିଚିତ୍ର। ଯେବେ ରାମଙ୍କର ସବୁ ଖବର ଶୁଣନ୍ତି କର୍ଣ୍ଣରେ, ପ୍ରଭୁ ଜାଣିଲେଣି ବୋଲି ଭାବିବେ ଅନ୍ତରେ। ତାହାହେଲେ ପରାଣ ଆଉ ନ କରିବି ନାଶ, ଶ୍ରୀରାମ ଆସିବା ଯାଏ ରହିବେ ଅବଶ୍ୟ। ହେତେ ମଧ୍ୟେ ସୀତାଙ୍କର କୁଶଳ ବାରତା ପଚାରିଲେ ପ୍ରଭୁ ମୁହିଁ କହିବି କି କଥା। ସୀତାଙ୍କ ସଙ୍ଗତେ ଯେବେ ସଙ୍ଗରେ ନ, ସୀତାଙ୍କ ସଂକେତ ଯେବେ ସଙ୍ଗରେ ନ ନେବି, ରାମଙ୍କର ଆଗେ କିସ ପରିଚୟ ଦେବି? ବିଶ୍ୱାସ କରିବା ପାଇଁ କିବା ନ ପାରନ୍ତି, ତେଣୁ ମୋର ମନେ ମଧ୍ୟେ ଜନମୁଛି ଭ୍ରାନ୍ତି। ସେହିପରି ରାମଙ୍କର ସନ୍ଦେଶ ସନ୍ତକ ଯଦ୍ୟପି ନ ଦେବି, ସୀତାଙ୍କ କଥା ନ କହିବେ କଦାପି। କିନ୍ତୁ ସବୁଠାରୁ ଭଲ ସୀତାଙ୍କ ସଙ୍ଗତେ କଥାବାର୍ତ୍ତା ହୋଇ ପରିଚୟ ଦେବି ବାରେ।
ତାପରେ ସନ୍ତକ ଗୋଟିଣ କରିବି ପ୍ରଦାନ, ସୀତାଙ୍କ ସଂକେତ ନେଇ ଚଳିବି ବହନ। ପୁଣି ହନୁମନ୍ତ ବୋଲି ଭାବଇ ମନକୁ, କେଉଁ ରୂପେ ଯିବି ମୁହିଁ ସୀତାଙ୍କ ପାଖକୁ। ଆପଣା ବେଶରେ ଯେବେ ସେଠାକୁ ଯିବଇ, କାଳେ ଭୟ କରିବେ ମନେ ବୈଦେହୀ। କହିବେ ରାମଚନ୍ଦ୍ର ତ ଅଟନ୍ତି ମାନବ, ପଶୁ ବାନରଟା ସଙ୍ଗେ କେବେ କଲେ ଭାବ। ବ୍ରାହ୍ମଣ ରୂପରେ ଯଦି ସଂସ୍କୃତ ଭାଷାରେ କଥାବାର୍ତ୍ତା କରିବି ମୁଁ ତାଙ୍କ ସଙ୍ଗତରେ। କହିବେ କଦାପି ରାମ ଦୂତ ନୁହେଁ ଏହି, କପଟେ ରାବଣ ଏଠାକୁ ଆସିଛଇ। ଯେବେ ମୋତେ କାମ ରୂପୀ ରାବଣ ବିଚାରି, ବିକଳେ କାନ୍ଦିବେ ଅତି ଉଚ୍ଚେ ରାବ କରି। ରୋଦନ ନାଦ ଶୁଣିଲେ ରାକ୍ଷସୀ ସରବେ, ତାଙ୍କ ପାଶେ ଅସ୍ତ୍ର ଶସ୍ତ୍ର ଧରି ପହଞ୍ଚିବେ। ମୋତେ ଦେଖି ସେମାନେ ବଳେ ଧରି ନେଇ ହତ୍ୟା କରାଇବେ ରାଜା ଆଗରେ ଦେଖାଇ। ମୁଁ କିନ୍ତୁ ଯେବେ ଭୟଙ୍କର ରୂପ ମୁଁ ଧରିବି, ରାକ୍ଷସୀ ଗଣଙ୍କ ପ୍ରାଣ ବିନାଶ କରିବି। ଅନ୍ୟ ରାକ୍ଷସଙ୍କ ଭୟରେ ରାବଣକୁ କହି, ସୈନ୍ୟ ପଠାଇ ମୋତେ ନେବେ ସେ ଧରାଇ। ସୈନ୍ୟ ପଠାଇ ମୋତେ ନେବେ ସେ ଧରାଇ। ଯଦ୍ୟପି ତଥାପି ଯଦି ତାହାଙ୍କ ସଙ୍ଗରେ ଲଢ଼ିବି, ନିର୍ବଳ ହୋଇଲେ କେହ୍ନେ ସାଗରେ ଲଙ୍ଘିବି। ନ ଲଙ୍ଘି ସାଗର ଯେବେ ପଡ଼ିବି ମଝିରେ, ଶ୍ରୀରାମ କଥାରେ ସୀତା ବାର୍ତ୍ତା କି ପ୍ରକାରେ। ବାର୍ତ୍ତା ନ ପାଇ ରାମ ଆସି ନ ପାରିବେ, ତାଙ୍କୁ ନ ଦେଖିଲେ ସୀତା ପ୍ରାଣ ହରାଇବେ। ତେଣୁ ମୋର ଯେଉଁଥିରେ ହୋଇବ ମଙ୍ଗଳ, ସେହି କାର୍ଯ୍ୟ କରିବା ହିଁ ଅଟଇ ତତ୍କାଳ। ସୀତାଙ୍କ ଆଗରେ ନିଜ ପରିଚୟ ଦେଇ, ରାମ ଲକ୍ଷ୍ମଣଙ୍କ ବାର୍ତ୍ତା ଦେବି ମୁଁ ଜଣାଇ। ସେ ପରେ ପ୍ରଭୁଙ୍କ ଦେୟ ସନ୍ତକ ଦେଇଣ, ଚଳିବି ସୀତାଙ୍କ ଠାରେ ସନ୍ତକ ନେଇଣ। ତାହେଲେ ଦୁଇ କୂଳକୁ ହେବ ବଡ଼ ହିତ, ରାକ୍ଷସୀଙ୍କୁ ଜଣାଇବା ନୁହଁ ଉଚିତ। ସବୁଠାରୁ ବଡ଼ କଥା କିପରି ଭାବରେ ଦେଖା କରିବି ମୁଁ ଯାଇ ସୀତାଙ୍କ ପାଖରେ। ଶତ ଶତ ଦଇତୁଣି ଘେରିଛନ୍ତି, ପିମ୍ପୁଡ଼ି ଯିବାକୁ ପଥ ସେ ନ ଛାଡ଼ନ୍ତି। ଯଦ୍ୟପି ସେଠାରେ ମୁହିଁ ବଳାତ୍କାରେ ଯିବି, ରାକ୍ଷସମାନଙ୍କ ହାତେ ଧରା ପଡ଼ିଯିବି। ଯେତେ ବାର୍ତ୍ତା ନ ଦେବି ରାମଚନ୍ଦ୍ରଙ୍କର, ଝୁରି ଝୁରି ପ୍ରାଣ ନିଶ୍ଚେ ଯିବ ସୀତାଙ୍କର। ଯେଉଁ ପରକାରେ ମୁହିଁ କରିବି ଉପାୟ, ହେ ପ୍ରଭୁ ରାମଚନ୍ଦ୍ର ସତ ବୁଦ୍ଧି ଦିଅ। ତୁମ୍ଭ ବିନା ଏ ସ୍ଥାନରେ କେହି ନାହିଁ ମୋର, ଏ ଘୋର ବିପଦୁ ରକ୍ଷା କର ରଘୁବୀର। ଯେନେ ରାମଦୂତ ବୋଲି ତିନି ବ୍ରହ୍ମାଣ୍ଡରେ, ରାଜୀବ ମୋ ନାମ ପ୍ରଭୁ ଶକ୍ତି ଦିଅ ବାରେ। ଘଡ଼ିଏ ମାତର ଯେହ୍ନେ ରାକ୍ଷସମାନଙ୍କୁ ଅନ୍ତର କରାଇ ଦାସ ଜଣାଏ ତୁମ୍ଭକୁ। ଏହିପରି ହନୁମାନ ବିଚାରିଲେ ମନେ, ରାମ ନାମ ଜପ କଲା ବସି ମୌନରେ। ଅଧମ କ୍ଷେତ୍ର।